ହ୍ୟାଲୋ ଦୋସ୍ତ, ଇଏ ଆମର PEO set 1 discussion ଆଜିଠୁ ଷ୍ଟାର୍ଟ ହେଇଗଲା। ତ ଯେଉଁମାନେ ଜଏନ୍ କରିବା କଥା ଅଲରେଡ଼ି ଜଏନ୍ କରିଛନ୍ତି। ଆମର ଯିବା ପୂର୍ବରୁ ଛୋଟିଆ ଇନସିଡେଣ୍ଟ, କାରଣ ଡିସ୍କସନ୍ ଯିଏ ଯେତେ ASO ପାଇଁ ପ୍ରିପାରେସନ୍ କରିଛି ଗ୍ରାମାର, ତାକୁ ଦୋବାରା ପଢ଼ିବା ଦରକାର ନାହିଁ। ଆମର discussion batch math English combo per ମନ୍ଥରେ 24ଟା ସେଟ୍ ତୁମକୁ ମିଳିବ 499ରେ। ଯଦି 3 ମାସିଆ ନେବ 1099, ସେଥିରେ ତୁମକୁ 72ଟା ସେଟ୍ ମିଳିବ କମ୍ବୋ ମ୍ୟାଥ୍ ଆଉ ଇଂଲିଶ, 36ଟା ମ୍ୟାଥ୍, 36ଟା ଇଂଲିଶ। ଯେଉଁମାନେ ଖାଲି ଇଂଲିଶ ପାଇଁ ଜଏନ୍ କରୁଛନ୍ତି, 599 ଅଛି ଆମର ପ୍ରାଇସ୍। ସେମାନେ ଜଏନ୍ କରିପାରିବେ 3 ମନ୍ଥ ପାଇଁ, ଯେଉଁଥିରେ ସେମାନଙ୍କୁ 36ଟା ଇଂଲିଶ ସେଟ୍ ଖାଲି ମିଳିବ ୱିଥ୍ ଡିସ୍କସନ୍। ଯଦି ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଆକୁ ଛାଡ଼ିକିନା ଆମର ରେଗୁଲାର ଫଣ୍ଡାମେଣ୍ଟାଲ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଗ୍ରାମର ପାଇଁ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଡେସ୍କ୍ରିପ୍ଟିଭ CGL ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ହାଇକୋର୍ଟ ଏସ୍ରେ ବି ଦରକାର ମେନ୍ସରେ, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। ଚାଲନ୍ତୁ ଯିବା ସେଟ୍ ଡିସ୍କସନକୁ। କ୍ୱେଶ୍ଚିନ୍ ନମ୍ବର 1କୁ ଯିବା। ସାର୍, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? ସମସ୍ତଙ୍କୁ ଦେଖାଯାଉଛି ମୋ କଥା? ସମସ୍ତଙ୍କୁ ଅଡ଼ିଏବୁଲ୍? ପଚାରିବ ନ ବୁଝିପାରିଲେ। ପଚାରିଛି ବେଶୀ ତମେ ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୁଁ କାଲି ପକେଇଥିଲି, ବେଶୀ ସିଏ ୱାର୍ଡ ଉପରେ ଫୋକସ୍ କରିଛି ଫିଲର ଟାଇପ୍ର କରିକି। ବଟ୍ ଏଥର ଫିଲର ସହିତ ପାର୍ଟସ୍ ଅଫ୍ ସ୍ପିଚ୍ ବି ରଖିବ। ମୁଁ ସେଇ ପାଟର୍ନର ଚେଷ୍ଟା କରୁଛି ଦେବା ପାଇଁ। ପଚାରିଛି ଏଇ ୱାର୍ଡର ମିନିଂ କ'ଣ ବୋଧେ, ମୋଷ୍ଟ ଅପୋଜିଟ୍ ମିନିଂ ପଚାରିଛି। ଏଇଟା ସିନୋନିମ୍ ପଚାରିନି, ଏଟା ପଚାରିଛି ମୋଷ୍ଟ ଅପୋଜିଟ୍ ମିନିଂ। ତ ସାର୍, ଆର ମୋଷ୍ଟ ଅପୋଜିଟ୍ ମିନିଂ କ'ଣ ହବ? ରିବୁକ୍ ମାନେ ଚିଡ଼େଇବା ଟାଇପ୍ର, କ୍ରିଟିସାଇଜ୍ କରିବା ସାଇଜ୍ ଟାଇପ୍ର ୱାର୍ଡଟାଏ। ତାର ଯଦି ମୋଷ୍ଟ ଅପୋଜିଟ୍ ମିନିଂ ବାହାରିବା, ତାହେଲେ ପ୍ରେଜ୍ ହବ, କାହାର ବଡ଼ାଇ କରିବା। ଆ ମାନେ କ୍ରିଟିସାଇଜ୍ କରିବା, ଆ ମାନେ ବଡ଼ାଇ କରିବା। ତ ଅପସନ୍ ନମ୍ବର ଏ ହବ। କୋଶ୍ଚିନ୍ ଭଲ କି ପଢ଼ିକି ମାରିବ। ଆଜିକାଲି ଏଇ ପାଟର୍ନର କୋଶ୍ଚିନ୍ ଦଉଛି। ନେକ୍ସଟ ପ୍ରୋସିଡ୍ କଲେ କ୍ୱେଶ୍ଚିନ୍ ନମ୍ବର 3 ନମ୍ବର ଦେଖ, ଲେଖିଛି "Hundreds gathered dash the boxer's arrival of the airport." ଦେଖ, ଏକ ୱାର୍ଡ ତ ଆୱେଟ୍ ସହିତ କେବେ ଫର୍ ମିଶିକି ବସିବନି। କାରଣ ଆୱେଟ୍ ମାନେ କ'ଣ? ଆୱେଟ୍ ମାନେ ହେଲା ୱେଟ୍ ଫର୍। ଏ ଦିଟା ଯାକ ମିଶିଲେ ଯାଇକିନା ଆୱେଟ୍ ହବ, ପ୍ରଥମ କଥା। ତେଣୁ ଏଠି ଆୱେଟ୍ ମାନେ ହେଲା ୱେଟ୍ ଫର୍। ତେଣୁ ଆୱେଟ୍ ସହିତ କେବେ ଫର୍ ବସିପାରିବ ନାହିଁ। ତେଣୁ ଏ ଦିଟା କଟିଗଲା। ତେଣୁ ସେମାନେ ଅପେକ୍ଷା କରି ରହିଥିଲେ ବକ୍ସର ପାଇଁ। ତେଣୁ ଆୱେଟ୍ ଏଇ ୱାର୍ଡଟା ହିଁ ହବ। ଆଉ sir, to wait the boxer ନୁହେଁ, to wait for the boxer। କାହା ପାଇଁ ଗୋଟେ ଅପେକ୍ଷା ପାଇଁ ଥିଲେ। ତେଣୁ ଫର୍ଟା ବି ଆମକୁ ଏଠି ଦରକାର। ତେଣୁ ଯେଉଁଟା ଆ ସହିତ ମିଶିକି ଅଛି, ତେଣୁ option number D will be the suitable option. ନ ବୁଝିପାରିଲେ ପଚାରୁଥିବ। It will be convenient for, ସବୁବେଳେ ପେୟାର ୱାର୍ଡ କନଭିନିଏଣ୍ଟ ଟୁ ହବ ନା କନଭିନିଏଣ୍ଟ ଫର୍ ହବ? ସବୁବେଳେ ପେୟାର ୱାର୍ଡ କନଭିନିଏଣ୍ଟ ଫର୍ ହବ। ତ କନଭିନିଏଣ୍ଟ ଫର୍ ଏଇ ଅପସନରେ ଅଛି, ଆଉ କୋଉଠି ନାହିଁ? ନାହିଁ ସାର୍। ତାହେଲେ ଏଇ ଗୋଟାକ ସବୁତିକ ହବ। ଆଉ ଦ ମ୍ୟାନ୍ ବ୍ଲାଇଣ୍ଡ ସହିତ ଏଠି ଟୁ ବସିବ। କାହିଁକି ନା ଇଗ୍ନୋରାନ୍ସ ସେନ୍ସରେ ଆମେ ସବୁବେଳେ ପ୍ରିପୋଜିସନ ଟୁ ନଉ। ଇଗ୍ନୋରାନ୍ସ ମାନେ ହେଲା କ'ଣ ନା ବ୍ଲାଇଣ୍ଡ ଟୁ ହେଲା ଆମର ଯେମିତି, ଆଉ କ'ଣ ନା ଡେଫ୍ ଟୁ, ବ୍ଲାଇଣ୍ଡ ଟୁ, ଏସବୁ କେସେସରେ ସେମାନେ ଟୁ ନିଅନ୍ତି ଇଗ୍ନୋର ସେନ୍ସରେ।
ବ୍ଲାଇଣ୍ଡ ଇନ୍ ଟା
ହଁ, କହିଦଉଛି ସବୁ ଯାକ। ବ୍ଲାଇଣ୍ଡ ଇନ୍ଟା ସାର୍ କୋଉଠି ବସିବ ନା ବ୍ଲାଇଣ୍ଡ ଇନ୍ ୱାନ୍ I, ଗୋଟିଏ ଆଖି ଅନ୍ଧ। ବ୍ଲାଇଣ୍ଡ ୱିଥ୍ ବି ବସେ, ସେଇଠି ଟୁ I ହବ, ଦିଟା ଯାକ ଅନ୍ଧ। କିନ୍ତୁ ଏଠି ଟୁ କୋଉଠି ବସିବ ନା ଇଗ୍ନୋର, ଛୁଆ ପିଲାଙ୍କର ମିଷ୍ଟେକକୁ ସେ ଇଗ୍ନୋର କରିଦେଲା, ଅଣଦେଖା କରିଦେଲା, ସେଠି ଟୁ ବସିବ। ଏଠି ଇନ୍ ବସିବ, ସେଠି ଟୁ ବସିବ। ଇଏ ହେଲା ତାଙ୍କ ଭିତରେ different. Next, the food is deficient. ଦେଖ, ଡେଫିସିଏଣ୍ଟ ସହିତ ସବୁବେଳେ ଇନ୍ ବସେ। ଡେଫିସିଏଣ୍ଟ ଇନ୍, ରିଚ୍ ଇନ୍, ଏଇଭଳି ସେନ୍ସରେ ରିଚ୍ ଇନ୍ ଭିଟାମିନ୍ ସି, ସବୁବେଳେ ଇନ୍ ବସେ pair word. I am crazy about ବସେ। ଏ ପେୟାର ୱାର୍ଡ ସବୁବେଳେ କ୍ରେଜି ସହିତ ଏବାଉଟ୍। ରେଗୁଲାର କ୍ୱେଶ୍ଚିନ୍ ବି ତମର। Option number A is the suitable option. Find out the error part. ଏ ପାଞ୍ଚଟା ସେଣ୍ଟେନ୍ସ ଦେଇଛି, କହୁଛି କୋଉ ସେଣ୍ଟେନ୍ସରେ ଏରର ଅଛି ବୋଲି। Correct the sentence. ଯଦି ସବୁ ଯାକ ଭୁଲ, ତାହେଲେ ତଳଟା ମାରିବା, ସବୁ ଯାକ ଭୁଲ। ସେ କହିଛି not a word ଯଦି ଷ୍ଟାର୍ଟିଂରେ ବସିଲା, not a word, not a word ଯଦି ଷ୍ଟାର୍ଟିଂରେ ବସିଲା, ତାହେଲେ ଏଟା ଇନଭର୍ସନ ହବ। ସାର୍, ଇନଭର୍ସନ କ'ଣ? ଇନଭର୍ସନ ମାନେ ହେଲା ଆମ I, helping verb ସବୁବେଳେ ବାହାରକୁ ଆସିବ। ଯଦି I ଗୋ ଥିବ, ତାକୁ ଇନଭର୍ସନ କେମିତି କରିବା ନା ଡୁ I ଗୋ, ଏମିତି ହବ ଇନଭର୍ସନ। ଆଉ ଯଦି I went ଥିବ, ତାକୁ ଇନଭର୍ସନ କେମିତି କରିବା ନା did I, ଆକୁ ଇନଭର୍ସନ ଏମିତି କରିବା। ତ ସେମିତି not a word ଯୋଉଟା ଅଛି, ଆକୁ ଯଦି ଇନଭର୍ସନ କରିବା, ତାହେଲେ ସେଣ୍ଟେନ୍ସ ହବ did they speak?
ଇଏ ହବ ତାର ଇନଭର୍ସନ ପାର୍ଟ। ତେଣୁ ଇଏ ଏରର ପାର୍ଟ ଏଠି not a word ଷ୍ଟାର୍ଟିଂରେ ମିଳିଲେ ଆମକୁ ଇନଭର୍ସନ ଦରକାର। ହେଲ୍ପିଂ ଭର୍ବ ସବୁବେଳେ ବାହାରକୁ ଆସିବ। ତାପରେ ଅଲ୍ ଏବାଉଟ୍ ହର୍ ନୁହେଁ, ସି, କାରଣ ଏ ସେଣ୍ଟେନ୍ସ ଆଗକୁ ବଢିଛି ଭର୍ବ ନେଇକି, ତେଣୁ ଏଟା ସବଜେକ୍ଟିଭ କ୍ୟାରି କରିବ। ତେଣୁ ଏଠି ହର୍ ହବନି, ସି ହବ। All but she. Rahul gave me an old scissors ହବ। ସିଜର କେବେ ହୁଏନି। ସିଜର ମୂଳରୁ ଦିଟା ଜିନିଷ ଥାଏ, ତେଣୁ ସେଇଥିପାଇଁ କି ଆମେ ସିଜରକୁ ସବୁବେଳେ ସିଜର୍ସରେ ଲେଖୁ। ଏ ପେୟାର ଅଫ୍ ଲେଖିଲେ ବି ସିଜର୍ସ ଲେଖିବା, ଖାଲି ଲେଖିଲେ ବି ସିଜର୍ସ ଲେଖିବା। ତେଣୁ ଏଠି ନାଉନ୍ ଟାଇପ୍ର ଏରର ଅଛି। ଅପସନ୍ ହବ all are wrong. Next, choose the alternative. Idioms and phrases ମାନେ ପଚାରିଛି। Ram is very calculative and always an axe to, ମାନେ ସେ ସବୁବେଳେ କାଲକୁଲେଟିଭ, ଯେକୌଣସି କାମ କରିବ ଭାବି ଚିନ୍ତି କରେ, ଆଉ ନିଜର ଗୋଟେ ପ୍ରାଇଭେଟ ମୋଟିଭ ସବୁବେଳେ ଥାଏ, ନିଜର ଗୋଟେ ପ୍ରାଇଭେଟ ମୋଟିଭ ସବୁବେଳେ ଥାଏ। ତେଣୁ ପ୍ରାଇଭେଟ ମୋଟିଭ ମାନେ private agenda, option number C ହବ। ତେଣୁ ତାର ସବୁବେଳେ ଗୋଟେ ଆକ୍ସ ଟୁ ଗ୍ରାଇଣ୍ଡ, ସବୁବେଳେ ନିଜର ଗୋଟେ ମୋଟିଭ ଥିବ ତାର କାମରେ, କାରଣ ସେ ଏତେ ମାପି ଚିନ୍ତି କାମ କରେ, ତେଣୁ ସେ କେବେ ତମକୁ ଫାଲତୁରେ ସମୟ ଦବନି, ହଁ ନା ନାଇଁ? ତେଣୁ ଆମେ କ'ଣ କରିବା ନା ଆମେ ପିଇଓ, ଜୁନିୟର ଆସିଷ୍ଟାଣ୍ଟ, ତା ସହିତ ଆମର ହାଇକୋର୍ଟ ଏଏସ୍ଓ, ତାକୁ ସବୁ ମିଶେଇ ମାସେଇକିନା ପକେଇବା ସେଟ୍, ତାକି ତମମାନଙ୍କୁ ସବୁ ପାଟର୍ନର ପ୍ରାକ୍ଟିସ୍ ହେଇଯିବ। ବହୁତ ସେଟ୍। ଏବେ ମୁଁ ଡିସାଇଡ୍ କରିଛି ତୁମମାନଙ୍କ ସହିତ ଯେ ବହୁତ ପିଲା ମୋତେ ଫୋନ୍ କରୁଛନ୍ତି କେବଳ ଖାଲି ଇଂଲିଶ ପାଇଁ। ତେଣୁ ଯେଉଁମାନେ ଖାଲି ଇଂଲିଶ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ମ୍ୟାଥ୍ ଇଂଲିଶ କାଟିକିନା ଖାଲି ମ୍ୟାଥ୍ ପାଇଁ ଇଂଲିଶ ପାଇଁ ଜଏନ୍ କଲେ ପର ମନ୍ଥ ଆମର 499 ଥିଲା, ଆଉ 3 ମାସକୁ ଥିଲା 1099। ଇଏ ଥିଲା ଆମର ମ୍ୟାଥ୍ ଇଂଲିଶ କମ୍ବୋ। ଆଉ ଯେଉଁମାନେ ଖାଲି ଇଂଲିଶ ନେବେ ସେମାନଙ୍କ ପାଇଁ ଅଛି 610 ଟଙ୍କା 3 ମାସକୁ। ଯେଉଁମାନେ ଖାଲି ଇଂଲିଶ ନେବାକୁ ଚାହୁଁଛନ୍ତି, ବହୁତ ପିଲା ଫୋନ୍ କରୁଛନ୍ତି ଖାଲି ଇଂଲିଶ ପାଇଁ, କାରଣ ସେ ସୁଶାନ୍ତ ସାର୍ ହଉ କି ଆଉ କୋଉଠି ହଉ, ସେମାନେ ମ୍ୟାଥ୍ ପଢ଼ୁଛନ୍ତି। ତେଣୁ ଯେଉଁମାନେ ଚାହୁଁଛନ୍ତି ସାଙ୍ଗସାଥି, ସେମାନଙ୍କୁ ମେସେଜ କନଭର୍ଟ କରିଦେବ। ମୁଁ ବି ଗୋଟେ ପକେଇଦେବି ଆଜି। ଯିବା ଆଗକୁ, ନେକ୍ସଟ ପ୍ରୋସିଡ୍ କରିବା। To everyone's surprise, the enterprise completely failed. ଦେଖ, ଟୁ ଏଭ୍ରି ୱାନ୍ସ ସରପ୍ରାଇଜ ଗୋଟିଏ ସେଣ୍ଟେନ୍ସ ହବ। କାହିଁକି ସାର୍ ୟାକୁ ସିମ୍ପଲ ସେଣ୍ଟେନ୍ସ କହିବା ନା ଜେନେରାଲି ଭର୍ବ ଡିପେଣ୍ଡ କରେ ସେଣ୍ଟେନ୍ସ ସିମ୍ପଲ ହବ ନା କମ୍ପାଉଣ୍ଡ ହବ। ଇଏ ସେଣ୍ଟେନ୍ସ ଦେଖ, ଗୋଟିଏ ଭର୍ବ ନେଇଛି, କମ୍ପ୍ଲିଟଲି ଫେଲ୍ଡ। ଏଇଠି ସାର୍ ଭର୍ବ ନାହିଁ, ତେଣୁ ଏଇଟା ସିମ୍ପଲ ସେଣ୍ଟେନ୍ସ। ଆକୁ କହିଛି କମ୍ପାଉଣ୍ଡ କରିବା ପାଇଁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଥା, ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏଣ୍ଟରପ୍ରାଇଜ କମ୍ପାନୀଟା ଫେଲ୍ ହେଇଗଲା। କମ୍ପାନୀଟା ଫେଲ୍ ହେଇଗଲା, ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଇଏ ହବ ସେଣ୍ଟେନ୍ସ। ତାହେଲେ କ'ଣ ହବ ନା the enterprise was completely failed and it is surprised everyone. ଇଏ ହବ ସେଣ୍ଟେନ୍ସ। ଅପସନ୍ ନମ୍ବର ଏ ହବ ସୁଇଟେବଲ ଆନ୍ସର। କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ କ'ଣ ନା ଦିଟା ଇଣ୍ଡିପେଣ୍ଡେଣ୍ଟ ସେଣ୍ଟେନ୍ସ ରହିବ। କମ୍ପାଉଣ୍ଡ ସେଣ୍ଟେନ୍ସରେ ଯଦି ଗୋଟେ ଗଧ ପିଲା ପଚାରିବ କେମିତି ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କରିବା, ଗୋଟେ ଗଧ ପିଲା ଯଦି କମ୍ପାଉଣ୍ଡ ସେଣ୍ଟେନ୍ସ କରିବ, ମୁଁ ତ ତମକୁ ବତେଇଛି କମ୍ପାଉଣ୍ଡ ସେଣ୍ଟେନ୍ସ କେମିତି କରିବା ନା ସେଠି ଆଣ୍ଡ ଥିବ, ବଟ୍ ଥିବ, ନାଇଦର ନର ଥିବ, ଆଇଦର ଅର୍ ଥିବ, ଆଇଦର ଅର୍ ଥିବ, not but and so ଥିବ। ଏସବୁ ୱାର୍ଡ ବସିଗଲେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ୟାକୁ ମାନିବା, କାରଣ ଏ ଦିଟା ଭାଙ୍ଗି ପାରିବେ। ଅର୍ ଗୋଟେ ଖାଲି ଅର୍ ବି ଅଛି, ଯିଏ ଖାଲି ସେଣ୍ଟେନ୍ସକୁ ଆଗ ପଛ ଭାଙ୍ଗି ପାରିବ। Neither nor, either or, not only but also, ଆଉ ତମର ଆଣ୍ଡ ସୋ ଅର୍, ଏଇଟା ସବୁ ମିଶିକିନା କମ୍ପାଉଣ୍ଡ ସେଣ୍ଟେନ୍ସ ଗଢ଼ିବେ। କମ୍ପ୍ଲେକ୍ସ ସାର୍ କ'ଣ ନା because ସବୁ ଡିପେଣ୍ଡାଣ୍ଟ ପାର୍ଟ, when ଯେତେବେଳେ ତୁ ଆସିବୁ, if, though, although, nevertheless, nonetheless, sorry, never, ଯେମିତି କୁହନ୍ତି ଆମର if ever ହେଲା, ଇଭେନ୍ ଦୋ ହେଲା, ଏସବୁ ଡିପେଣ୍ଡାଣ୍ଟ ପାର୍ଟ। ମାନେ ତୁ ଆଇଲେ କ'ଣ ହବ, ଆଜ୍, ସିନ୍ସ, ଏସବୁ ଯେହେତୁ ତୁ ଆଇଲୁ, ଏଇଭଳିଆ ଡିପେଣ୍ଡାଣ୍ଟ ପାର୍ଟ ଯୋଡ଼ିଲେ ସେଟା କମ୍ପ୍ଲେକ୍ସ ହେଇଯିବ। ଆଉ ସିମ୍ପଲ ସାର୍ କ'ଣ ନା ଗୋଟିଏ ଭର୍ବ, ସେଣ୍ଟେନ୍ସରେ ଗୋଟିଏ ଭର୍ବ ଥିବ। ଜିରଣ୍ଡକୁ ଭର୍ବ ବୋଲି କାଉଣ୍ଟ କରିବ ନାହିଁ, ପାର୍ଟିସିପଲକୁ ଭର୍ବ ବୋଲି କାଉଣ୍ଟ କରିବ ନାହିଁ। ଏଇଭଳିଆ ଗୋଟିଏ ଭର୍ବ ଥିବ ଏଇଭଳିଆ, ଆକୁ ଆମେ ସିମ୍ପଲ ସେଣ୍ଟେନ୍ସ କହିପାରିବା। ଚલો ନେକ୍ସଟ ପ୍ରୋସିଡ୍ କରିବା, ତାପରକୁ ଯିବା। ସାର୍ ତାପରକୁ ଗଲେ I might a hard husband. ଦେଖ, ଏଟା ତେଢ଼ା ସେଣ୍ଟେନ୍ସ। ଏଠି ହାର୍ଡ ହଜବ୍ୟାଣ୍ଡ ହେଉଛି ଗୋଟେ ୱାର୍ଡ, ଆଉ ଏଠି ଏଟାକୁ ଭର୍ବ ଭଳିଆ ରିପ୍ରେଜେଣ୍ଟ କରାଯାଇଛି। ଏଇଟା ବହୁତ ରେୟାର କୋଶ୍ଚିନ୍, ଗୋଟେ ଟପ୍ କୋଶ୍ଚିନ୍, ଗୋଟେ ବହିରୁ ମୁଁ ଦେଖିଥିଲି, ସ୍କୁଲ ବହିରୁ ପକେଇ ଦେଇଥିଲି। ଏଠି ଏଟା କାହାର କାମ କରୁଛି ପାର୍ଟସ ଅଫ ସ୍ପିଚରେ? Sir, a is a verb here. ୟାକୁ ଆମେ ଏଟାକୁ ଏଠି ଭର୍ବ, ଆର୍ଟିକିଲ ନୁହେଁ, ଭର୍ବ ଭଳିଆ ୟୁଜ୍ କରିଛେ।
ତ ଏଇଟା ଏଇ ସେମ୍ ହିଁ ସେଣ୍ଟେନ୍ସ, ଗୋଟିଏ କ୍ୱେଶ୍ଚିନ୍ ଅଛି ଆଉ ଉପରେ, ରେୟାର ପଚାରେ ଏଇଟା, କେତେବେଳେ କେମିତି ପଚାରିଦିଏ। ତାପରେ ଲେଖିଛି କି tornado warning made it clear, କ'ଣ ସେ କରିବା କଥା କହିଛି। ଆଚ୍ଛା, ଏଠି ଦଟା କ'ଣ ପଚାରିଛି? ଆଚ୍ଛା, ପାର୍ଟସ ଅଫ ସ୍ପିଚ୍ ଉପରେ କ୍ୱେଶ୍ଚିନ୍। ଦ କୋଉଠି ବସିଛି ସାର୍? ମୋରଟା। ଆଚ୍ଛା, ମୋର କାହା ପାଇଁ ବସିଛି ଆଗ ଦେଖ। ମୋରଟା ଲାଇକଲି ପାଇଁ ବସିଛି। ଆରେ, ଲାଇକଲିଟା କ'ଣ କିରେ? ଲାଇକଲିଟା କ'ଣ? LY ବସିଛି।
Adverb.
ବହୁତ ବଢିଆ, ଏକ୍ସିଲେଣ୍ଟ। ଜଣେ ଆଡଭର୍ବରୁ ମୋଡିଫାୟରକୁ କ'ଣ କହିବା? ଆଡଭର୍ବ। ଆରେ, ଆଡଭର୍ବ ମୋଡିଫାୟର କ'ଣ ଆଡଜେକ୍ଟିଭ ହେଇପାରିବ କି? ଆଚ୍ଛା, ଯଦି ଇଏ ଆଡଭର୍ବ ହେଲା, ଆ ପାଇଁ ଦ ବସିଛି, ତାହେଲେ ଫେର ଆଡଭର୍ବର ପାଇଁ ଏଇ ଦଟାକୁ କ'ଣ କୋଉ ଭଳିଆ ବସିବ?
ସେ ବି
ଆଡଭର୍ବ। ବହୁତ ବଢିଆ। ତାହେଲେ ଏଠି ଦଟା ପାର୍ଟସ ଅଫ ସ୍ପିଚ କ'ଣ ପଚାରୁଛି?
ତାହେଲେ adverb।
ଏ ତ ମାରିଦେଲେ ଆଉ। ସେଇଥିପାଇଁ କୁହନ୍ତି ଯେ ପ୍ରାକ୍ଟିସ ସେଟ୍ ନବା ଦରକାର, ହେଲେ ପ୍ରାକ୍ଟିସ ହେଇଯିବ ଜିନିଷ ଗୁଡାକ, ବୁଝୁଛ ନା ନାଇଁ?
ସେ ଯୋଉ ଗୋଟେ କ୍ୱେଶ୍ଚିନ୍ ଥିଲା, the higher will go.
The higher ସହିତ ଭର୍ବ ପାଇଁ ସେ ବି ଆଡଭର୍ବ ହବ। ଆମେ ଜାଗା ଦେଖି ମାରି। ସବୁବେଳେ କ'ଣ ଦ ଆଡଭର୍ବ ପାଇଁ ବସୁଛି କି?
ନାଇଁ।
କୋଉଠି ଆଡଜେକ୍ଟିଭ ପାଇଁ ବି ବସୁଛି, କୋଉଠି ଡିଟରମିନର ବି ହଉଛି, କୋଉଠି ଆର୍ଟିକଲ ବି ହଉଛି, ଦେଖିକି ବସିବ ଆଉ। ଚାଲ, ନେକ୍ସଟ ପ୍ରୋସିଡ କରିବା। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ହି ଡ୍ୟାସ୍। ଆଚ୍ଛା, ଲୁଜକୁ ବସିବାକୁ କହିଛି ପ୍ରପର ୱାର୍ଡଟା। ଆଚ୍ଛା, ବାରମ୍ବାର ମନେ ରଖିଥାଅ, ଯଦି ତମର ଅଲୱେଜ ଲାଗିଲା, ଏ ସେଣ୍ଟେନ୍ସଟା ମନେ ରଖିଥାଅ, ଭର୍ବ ଆଣ୍ଡ ଟେନ୍ସରେ ଆମେ ପଢିବା। ଯଦି ତମର ଅଲୱେଜ ଲାଗିଲା, ଅଲୱେଜଟା ଜେନେରାଲି ଗୋ ନହେଲେ ଗୋଜ ନିଏ। ସେ ସବୁବେଳେ ସ୍କୁଲ ଯାଏ। He always goes to school. Generally ଅଲୱେଜଟା କ'ଣ ନିଏ ନା ଗୋ ନହେଲେ ଗୋଜ ନିଏ। ସେ କହୁଛି କି ଯଦି ତମ ପାଖରେ ଅଲୱେଜ ଲାଗିଲା ଆଉ ଯଦି ନେଗେଟିଭ ଆକ୍ଟିଭିଟି ଥିବ ଏଇଭଳିଆ, ସେ ସବୁବେଳେ ତା ଅମ୍ବ୍ରେଲାଟା ହଜେଇ ଦଉଛି। ନେଗେଟିଭ ଆକ୍ଟିଭିଟିରେ ଆମେ ୱାଜ୍ ପ୍ଲସ୍ ING ଲଗେଇ ପାରିବା। ଯେମିତି ଏଠି ୱାଜ୍ ପ୍ଲସ୍ ING ଅଛି ନେଗେଟିଭ ଆକ୍ଟିଭିଟିରେ, not for positive activity. ବାରମ୍ବାର ମୁଁ ଗୋଟିଏ କଥା କହୁଛି, ଅଲୱେଜ ଯଦି ନେଗେଟିଭ ଆକ୍ଟିଭିଟି ପାଇଁ ବସିଲା, ତାହେଲେ ସେ ସବୁବେଳେ କାହା ପାଇଁ ବସିବ ନା ସବୁବେଳେ ୱାଜ୍ ପ୍ଲସ୍ ING ନେଇପାରିବ। ତେଣୁ ପ୍ରଥମ ସେଣ୍ଟେନ୍ସ ତ ଏଠି କରେକ୍ସନ ହେଲା, ୱାଜ୍ ପ୍ଲସ୍ ING। ଦ୍ୱିତୀୟ କଥା, ତେଣୁ ଯେହେତୁ ଏଟା ଏକ୍ଜାମ ପାସ୍ କଥା ଦେଇଛି, ସବୁବେଳେ ମନେ ରଖିଥା, ଜନ୍ମ ହେଲା, ମୃତ୍ୟୁ ହେଲା, ମୃତ୍ୟୁ ହେଲା, ଆଉ ତମର ଏକ୍ଜାମ ପାସ୍ ହେଲା, ଇଏ ସବୁବେଳେ ତାର V2ରେ ରୁହେ ସବୁବେଳେ। He was born, he died, he passed, ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ନେବେ। ତେଣୁ ଏଠି ପାସ୍ଟା ପାସ୍ଡ ହେଇଯିବ। ତେଣୁ option number A is the suitable option. ଏଟା ମନେ ରଖିଥାଅ, ସବୁବେଳେ କାମରେ ଆସିବ ତମର। ନେକ୍ସଟ ପ୍ରୋସିଡ କରିବା କ୍ୱେଶ୍ଚିନ୍ ନମ୍ବର 11। 11 କ'ଣ ଦେଇଛି ଦେଖିଦେବା। 11, ଆଚ୍ଛା, ଆକ୍ଟିଭ ପାସିଭ କରିବାକୁ କହିଛି, ବାପରେ। ଆଚ୍ଛା, ଓଣ୍ଟ ବି, ଇଏ ତ ସବୁ କମନ ସେନ୍ସର କଥା। ଆଚ୍ଛା, ବିୟର ୱାର୍ଡରେ କ'ଣ ବସିବ? ସବୁବେଳେ ମନେ ରଖିଥାଅ, ଓଣ୍ଟ ବିୟର ଯଦି ବସିଲା, ଆର ପେୟାର ୱାର୍ଡ ସବୁବେଳେ ଟୁ ବି ବସିବ। ତେଣୁ ଟୁ ବି କୋଉଠି ଅଛି ଖାଲି ନଜର ପକେଇଦବ। ଟୁ ବି ସାର୍ ଏଇଠି ଅଛି, ତେଣୁ ଏଇଠି ମାରି ବାହାରିଯିବ କ'ଣ ଅଛି। ଟୁ ବି ଥଟ୍ ଅଫ୍, ଯେମିତି ଏଟା I won't bear to, ଏଟା କୋଉ ଟାଇପର ସେଣ୍ଟେନ୍ସ କହିଲ? ଏଟା ଏଇ ଟାଇପର sentence, the house need cleaning. ମୁଁ ଏଟା ତମକୁ ପଢେଇଥିଲି କୋଉଥିରେ କହିଲ? ଜିରଣ୍ଡ ପଢେଇଲା ବେଳେ। ଆକୁ ଯଦି ହାଉସ୍ ନିଡ୍ସ କ୍ଲିନିଂ, ତାହେଲେ ଏହାକୁ ଆମେ କ'ଣ କରିଥିଲେ? The house need to be cleaned, ଏଇ ଫର୍ମାଟ ପକେଇଥିଲେ। ଇଏ ସେଇଆ, it won't bear thinking, bear to be thought about, ଏଇ ଫର୍ମାଟ ପକେଇ ଦେଇଛି। ସାର୍, ଏବାଉଟ୍ କାଇଁ ପକେଇଲି? ହଁ, ଅଫଟା ଯାହା ଏବାଉଟଟା ସେଇ ସେନ୍ସରେ ଆମେ ବସେଇ ପାରିବା ବିଷୟରେ। ସେଇଠି କରି ଅଫ୍ ଜାଗାରେ ଏବାଉଟ୍ ଲଗେଇ ପାରିବା, ନୋ ଇସ୍ୟୁ। ସବୁ ଅପସନ୍ ଏବାଉଟ୍ ଅଛି, ଆଉ ତ କ'ଣ ଆଣିବୁ? ତେଣୁକରି ମୁଁ ଏଟା ବସେଇ ପାରିବି, ନୋ ଇସ୍ୟୁ। ତେଣୁ ଏଟା house need cleaning, the house need to be clean, regular କ୍ଲାସରେ ଯୋଉଟା ଆମେ କହିଥିଲେ ସେଇ ଗୋଟାକଟା। ନେକ୍ସଟ ପ୍ରୋସିଡ କରିବା question number 12। Find out the correct sentence. ଏଥିରେ କରେକ୍ଟ ସେଣ୍ଟେନ୍ସ କ'ଣ ବୋଲି ପଚାରିଛି। ଦେଖ, ଷ୍ଟାର୍ଟିଂରୁ ଟାୟାର୍ଡ କେବେ ବସିବନି। ଷ୍ଟାର୍ଟିଂରୁ ଭର୍ବ ମିଳିଲେ ସବୁବେଳେ ପ୍ଲେଡ୍ is my habit ନା ପ୍ଲେଇଂ is my habit, କୋଉଟା ଠିକ ହବ କହିଛି ତମମାନଙ୍କୁ ସବୁବେଳେ। ହଁ, ING ଦେଇ ବାହାରିଯିବ। ଇଏ ହେଲା ଭୁଲ ସାର୍। ଦ୍ୱିତୀୟ ସେଣ୍ଟେନ୍ସ ଇନ୍ ରିଗାର୍ଡ ଟୁ, ଷ୍ଟାର୍ଟିଂରୁ ବସିଲେ ରିଗାର୍ଡିଂ, ଇନ୍ ରିଗାର୍ଡ ଟୁ, ଏଇଭଳିଆ ଗୋଟେ ଆଗକୁ କ୍ୱେଶ୍ଚିନ୍ ଅଛି। In regard to, in regard, ଏଠି ଇନ୍ ରିଗାର୍ଡ ଟୁ ହବନି, regarding to my qualification, direct ING ବସି ବାହାରିଯିବ। ତେଣୁ ତାପରେ ନେକ୍ସଟ, ଆରେ ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚିନ୍ ଆଗକୁ ଅଛି, ସ୍ଲିପିଂ ଇନ୍ the house, ଏଇଟା ସବଜେକ୍ଟ ମିସିଂ ଅଛି। ଯେତେବେଳେ ସେମାନେ ଶୋଇଥିଲେ, ଚୋର ପଶିଗଲା। ଆର ସେଣ୍ଟେନ୍ସର କରେକ୍ସନ ପାର୍ଟ ହବ while they were Sleeping in the house, a thief entered their house. ଏଠି ସବଜେକ୍ଟ ମିସିଂ ଅଛି। ଏଠି while ବାଲା ପାର୍ଟ ଯେମିତି walking in the field, the dog jumped at me, ୟାକୁ କରେକ୍ସନ କରିଥିଲେ while we were walking on the field, the dog jumped out at us, ସେଇ ଟାଇପର ସେଣ୍ଟେନ୍ସ। ଏଠି ଏଇ ଷ୍ଟାର୍ଟିଂରେ ସେଣ୍ଟେନ୍ସର ସବଜେକ୍ଟ ମିସିଂ ଅଛି। ଏଇ ସେଣ୍ଟେନ୍ସ ମୁଁ ତମକୁ କରେଇଛି ରେଗୁଲାର କ୍ଲାସରେ, ପ୍ରାୟ ବି ତମମାନଙ୍କୁ ଆଇଡିଆ ଥିବ। ସବ ଷ୍ଟାର୍ଟିଂରେ ହ୍ୱାଇଲ୍ ଆଉ ଦେ ଯୋଡ଼ିଦେବ। ନେକ୍ସଟ ପ୍ରୋସିଡ୍ କରିବା। ଦେ ହଉ, ହି ହଉ, ଯାହା ସବଜେକ୍ଟ ହବ। ଆଉ ମାଇ ଫାଦର ଏଗ୍ରିଡ୍ that ବସେଇବା, ନହେଲେ ଏଗ୍ରିଡ୍ ଟୁ do ବସେଇବା। ତେଣୁ ଏଗ୍ରିଡ୍ ସହିତ ଟୁ do ଅଛି କି ସାର୍ ଷ୍ଟାର୍ଟିଂରେ? Agreed to my going, my father agreed to do, but noun ଏଠି ଅଛି, ତେଣୁ ଟୁ ର ଦରକାର ନାହିଁ। ତାହେଲେ ସାର୍ କୋଉଟା ଠିକ ହବ? ଏଇଠି ଯେହେତୁ ପାଷ୍ଟ କରିଦେଇଛି, ଏପଟଟା ବି ପାଷ୍ଟ ଦରକାର। ତେଣୁ ଏପଟଟା ପାଷ୍ଟ ସାର୍ କୋଉଠି ଅଛି? ଇଏ ତ ନାହିଁ ସାର୍। ଇଏ ସାର୍ ଗୋଟେ ଦାଟ ଲଗେଇଛି, ଇଏ ସାର୍ ୱିଥ୍ my going. ତାହେଲେ ସାର୍ କୋଉଟା ଠିକ ହବ ବୋଲି ପଚାରିଛି। ତେଣୁ ଏଟା ବଡ଼ି ତେଢା ସେଣ୍ଟେନ୍ସ ପଚାରିଛି, ବଟ୍ ଟିକେ ଭାବି ଚିନ୍ତିକି ମାରିବ। ଦେଖ, ପ୍ରଥମ କଥା ମୁଁ କ'ଣ କମନ ସେନ୍ସ ଲଗେଇବି ଏଠି? ଦେଖ, ପ୍ରଥମ କଥା ମତେ ଯଦି ଦାଟ ଲଗେଇବି, ଏପଟେ V2 ଦରକାର। ସାର୍ ଦାଟରେ V2 ଅଛି କି? ନାଇଁ ସାର୍, କଟିଗଲା। ଏଗ୍ରିଡ୍ ୱିଥ୍ ନାଇଁ ସାର୍। ମାଇ ପ୍ରପୋଜାଲ ହେଲେ ୱିଥ୍ ଆମେ ଚିନ୍ତା କରିବା, ଏଗ୍ରିଡ୍ ଅନ୍ କି ଆଉ କ'ଣ। ଆଉ ଯଦି ପର୍ସନ ହେଲା ୱିଥ୍ ଲଗେଇବା, ୱିଥ୍ ରାମ, ୱିଥ୍ ହରି, ୱିଥ୍ ଗୋବିନ୍ଦ, ଏମିତି ସେଠି କିଛି ନାହିଁ। ତେଣୁ ଇଏ କଟିଗଲା, ରହିଲା ଏକ ଆଉ ଦୁଇ। ତେଣୁ ଏଗ୍ରିଡ୍ I ଗୋ କେବେ ହବନି, ଏଠି ୱେଣ୍ଟ ଦରକାର। ତେଣୁ ରହିଲା ବି, ଏଗ୍ରିଡ୍ ଟୁ ବନେଇବା ଆଉ କ'ଣ କରିବା? ଏଗ୍ରିଡ୍ ଟୁ ବନେଇବା ଆଉ କ'ଣ କରିବା? କାରଣ ଆଉ କିଛି ଉପାୟ ନାହିଁ ତମ ପାଖରେ, କାରଣ ରାଇଟ୍ ସାଇଡ୍। କୁହ।
Agree to ଆଉ agree with ଭିତରେ ସାର୍ ଫରକ କଣ ସାର୍?
ୱିଥ୍ ରାମ, ୱିଥ୍ ହରି। ଏଠି କ'ଣ ରାମ ହରି ଦେଇଛି କି? ୱିଥ୍ ଥିଲେ ପର୍ସନ ବସିବ, ହେଲା।
ଟୁ ରହିଲେ ସାର୍ କଣ ନାଉନ୍ ରହିବ?
ନା, ନାଉନ୍ ରଖିପାରିବା। Agreed to your proposal with ସେଇ କଣ୍ଡିସନରେ ବସେଇ ପାରିବା, ଠିକ। ତ ଏଠି ଆଉ କୋଉଟା ବସିବନି? ଇଏ ବସିବନି, ଇଏ ବସିବନି, ଇଏ ବସିବନି, ରହିଲା ହଉଛି ଏଇ ଗୋଟେ, ଏଇ ଗୋଟେ, ଠିକ। ନେକ୍ସଟ ପ୍ରୋସିଡ କଲେ 14 ନମ୍ବର। ଏଇଠି ଦେଖ, ଲେଖିଛି ଷ୍ଟାର୍ଟିଂରୁ weight gain or weight loss is not good. ତାହେଲେ କୋଉଟା ଏକ୍ସେସ୍ ବୋଧେ ହବ ଆଉ ନା ଏକ୍ସେସିଭ ହବ? କୋଉଟା ହବ? ବେଶୀ ୱେଟ୍ ଗେନ୍ କରିବା, ବେଶୀ ଲସ୍ କରିବା ଠିକ ନୁହେଁ। ଏକ୍ସେସ୍ ହବ ନା ଏକ୍ସେସିଭ ହବ? ଏକ୍ସେସିଭ ହବ ନୁହେଁ? ଏକ୍ସେସିଭ କାଇଁ? ଏକ୍ସପ୍ଲୋସିଭ ନୁହେଁ ତ, ଏକ୍ସପ୍ରେସିଭ, ବେଶୀ ଭାବରେ ମାରିବା ଯୋଉଟା କୁହନ୍ତି। ଏକ୍ସଟେନ୍ସିଭ ଏଇଟା ହବ। ଏକ୍ସେସିଭ ଗ୍ରୋଥ କୁହନ୍ତିନି, ଏକ୍ସେସିଭ ଗ୍ରୋଥ। ତେଣୁ ଅପସନ ନମ୍ବର ଡି ହବ ଆନ୍ସର। ଦେଖ, ଏଇଭଳିଆ ଡାଉଟ ଭଳିଆ ପଚାରିବ। ଏଇ ଦେଖ, ଏଇ ଗୋଟା ମୁଁ କହୁନଥିଲି ତଳେ ଦେଇଛି, ଇନ୍ ରିଗାର୍ଡ ଟୁ ଥିଲେ ତାକୁ ରିଗାର୍ଡିଂ ଟୁ ମାରିଥିଲେ, ଏଠି ଇନ୍ ଆକର୍ଡାନ୍ସ ୱିଥ୍ ଥିଲେ ହବ। ଏଇଟା ଷ୍ଟାର୍ଟିଂରେ ବସିପାରିବ ଷ୍ଟାର୍ଟିଂରେ। ବାକି ସମସ୍ତଙ୍କର ମିନିଂ କହିଦଉଛି। ତୁମ ଇନଷ୍ଟ୍ରକ୍ସନ ହିସାବରେ ଆମେ କ୍ଲୋଜ କଲୁ ବ୍ୟାଙ୍କ ଆକାଉଣ୍ଟ, ତୁମେ ଯେମିତି କହିଲ ଆମେ ସେମିତି କଲୁ। ତାହେଲେ ଇନ୍ ରେସ୍ପେକ୍ଟ ଅଫ ମାନେ ହେଲା ଆକର୍ଡିଂ ଟୁ you. ତାହେଲେ ସାର୍ ୱିଥ୍ ରିଗାର୍ଡ ଟୁ ଆଉ ଯଦି ଇନ୍ ଆକର୍ଡାନ୍ସ ଟୁ ଥିବ, ତାହେଲେ ଆମେ ପ୍ରାୟୋରିଟି ଆକୁ କାହିଁକି ଦଉନା? ଏଟା ଗ୍ରାମାଟିକାଲି ଠିକ। ଇନ୍ ଆକର୍ଡାନ୍ସ ୱିଥ୍ ଆମେ ଲେଖିପାରିବା ଷ୍ଟାର୍ଟିଂରେ। ଏଟା ନାଉନ୍ କନସେପ୍ଟ, ଆମେ ଏଟା ବସେଇବା। ତେଣୁ ଏଇ ଗୋଟାକୁ ହିଁ ଆନ୍ସର ହବ, ମନେ ରଖିଥାଅ। ଦ୍ୱିତୀୟ କଥା ସାର୍, ଇନ୍ ଲିଉ ଅଫ କ'ଣ ମାଡ଼ ଖାଇଥିଲା କି ନା? ଇନ୍ ଲିଉ ଅଫ ମାନେ ହେଲା ବଦଳରେ। ଏଠି ତୁମ ଇନଷ୍ଟ୍ରକ୍ସନ ବଦଳରେ ନୁହେଁ, ତୁମ ଇନଷ୍ଟ୍ରକ୍ସନ ହିସାବରେ। ଇନ୍ ଲିଉ ଅଫ ମାନେ ହେଲା ଇନଷ୍ଟେଡ ଅଫ। ଇନଷ୍ଟେଡ ଅଫ ମାନେ ସମସ୍ତେ ଜାଣିଥିବ ଇନଷ୍ଟେଡ ଅଫ। ତେଣୁ ଇଏ ସେନ୍ସ ଏଠି ବନୁନି total. Sir, on account of your instruction, on account of ମାନେ ହେଲା କାରଣ ସେନ୍ସରେ ବସିଯାଏ। ବଟ୍ ଆମେ ତ ଏଠି କାରଣ ନୁହେଁ, ଆମେ ତମ ଆକାଉଣ୍ଟର ହିସାବରେ ୟା ତୁମ ଆଦେଶ ହିସାବରେ ଆମେ କାମ କରୁ। ତ ଏଟା in accordance with is the suitable option. Pick up the choice which is the most same meaning. ଆଚ୍ଛା, ଏଟା ସିନୋନିମ୍ ପଚାରିଛି, ହାଜାର୍ଡିୟସ୍ ର ସିନୋନିମ୍ ପଚାରିଛି। ଆଣ୍ଟୋସିନ୍ ଆମେ କମ୍ ଡିସ୍କସନ୍ କରିବା, କାରଣ ତମମାନେ ବି ନିଜେ ଚେକ୍ କରିପାରିବ ଆଉ ତମେ କରିବ ବି। ହାଜାର୍ଡିୟସ୍ ଡେଞ୍ଜରିୟସ୍ ସେନ୍ସରେ ୟୁଜ୍ କରାଯାଏ। ନେକ୍ସଟ ପ୍ରୋସିଡ୍ କରିବା। ହାଉ is that, କିଛି ଅସୁବିଧା ନାହିଁ। ଦେଖ, ଏଇଭଳିଆ ପଚାରିଦେବ ତମମାନଙ୍କୁ। ଏଇଟା ପଚାରିଥିଲା ପଛ ଥରକ। Error in tense, error in subject verb agreement, error in preposition, error in adjective. ଦେଖିଦବା ସାର୍। ମୁଁ ସବଜେକ୍ଟ, ମୁଁ ରୁଲ୍ସ ପକେଇଲି ସାର୍। ରୁଲ୍ସ କ'ଣ? ଚାହେ ଆଇଦର ଅର୍ ହଉ, ଚାହେ ନାଇଦର ନର ହଉ, ଏପଟେ ଗୋଟେ ନାଉନ୍ ଥିବ, ଏପଟେ ଗୋଟେ ନାଉନ୍ ଥିବ, ଯୋଉ ଭର୍ବଟା ଆସିବ ଇଏ ସବୁବେଳେ ଏଇ ନାଉନ୍ ଟୁ ପାଇଁ ଆସିବ। ଏ ଯୋଉ ନାଉନ୍ ଟୁ ପାଇଁ ଆମର ଆସିଲା, ଏଇ ନାଉନ୍ ଟୁ ପାଇଁ ଯୋଉ ଆମର ଆସିଲା, ତାହେଲେ ଏଇପଟେ ଯିଏ ଥିବ ତାରି ପାଇଁ ଭର୍ବ ଆସିବ। ଏଇଠି ସେଇଆ ଦେଖ, ନାଇଦର ନର ପକେଇଛି, ନର ରାଇଟ୍ ସାଇଡରେ his brother ଅଛି ରମେଶ। ତାହେଲେ ରମେଶ ସହିତ କେବେ ହାଭ୍ ହବନି, ସବୁବେଳେ ହ୍ୟାଜ୍ ହବ। ତାହେଲେ ସାର୍ ଏଟା କୋଉ ଟାଇପର ଏରର ଯିବ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏରରରେ ଯିବ।
ଭର୍ବ ହିସାବ, ସବଜେକ୍ଟ ହିସାବରେ ଭର୍ବ ଏଠି ନାହିଁ, ରାଇଟ୍ ସାଇଡ୍ ହିସାବରେ ଭର୍ବ ଆସେ। ତେଣୁ neither nor, either or, not only but also, ଏ ତିନି ଜଣ ଯାକ ସମାନ ରୁଲ୍ ଫଲୋ କରିବେ। ତେଣୁ ଏଠି ରମେଶ ପାଇଁ have ହବନି, ହ୍ୟାଜ୍ ହବ। ତେଣୁ ଏଟା ଟେନ୍ସ ହବନି, ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଟାଇପ୍ର ଏରର। ତାପରେ "Tell me plainly who broke the mirror." ଭାଙ୍ଗିଦେଲା ତ ଭାଙ୍ଗିଦେଲା। ଆଚ୍ଛା, ବିଟ୍ ଏବାଉଟ୍ ଦ ବୁସ୍ ମାନେ ହେଲା ଆଡୁ ସାଡୁ କଥା କହିବା, ପଏଣ୍ଟ ଟୁ ପଏଣ୍ଟ କଥା ନ କହିବା। ବୁଣା ଯଦି କୁହନ୍ତି ବୁଦା ବାଡ଼େଇବା, ଯୋଉ ନଈରେ ହଜେଇକିନା ପୋଖରୀରେ ଖୋଜିବା, ସେଇ ଟାଇପ୍। ତାମାନେ ସାର୍ କୋଉଟା ହବ ନା ଏଇଟା ହବ approach the matter in a round about way, ଘୁମେଇ ଫୁରେଇ କଥା କହିବା, ସିଧା କଥା ନ କହିବା। ଅପସନ୍ ନମ୍ବର ସି ହବ ଆନ୍ସର। ବହୁତ ଗୁଡ଼େ ତମର ପଛଥରକ ଏଇ ଟାଇପ୍ର ପଚାରିଥିଲା ବୋଲି ମୁଁ ସେଇ କୋଶ୍ଚିନ୍କୁ ବେସ୍ କରି ଦେଇଛି। ଆମେ ଏଥର ସିଷ୍ଟମେଟିକାଲି ପକେଇବା। ପ୍ରଥମ 10ରୁ 12ଟା କୋଶ୍ଚିନ୍ ପାର୍ଟସ ଅଫ ସ୍ପିଚ୍ରେ ରଖିବା। ତାପରେ 10ରୁ 12ଟା କୋଶ୍ଚିନ୍ ତମର ଏଇ ଫିଲର ମିଲର ଇଏ ସିଏ ମିଶେଇ ମାସେ ରଖିବା। ତାପରକୁ ଏରର ଫେରର ମିଶେଇ ମାସେ ରଖିବା, ଇମ୍ପ୍ରୁଭମେଣ୍ଟ ରଖିବା, ପ୍ରିପୋଜିସନାଲ ଫ୍ରେଜ୍ ରଖିବା, ଆଉ ତମର ସିଙ୍ଗଲ ୱାର୍ଡ ବି ରଖିବା, ଆଣ୍ଟୋସିନ ବି ରଖିବା, ସବୁଆଡ଼େ ସବୁଆଡ଼େ ମିଶେଇ ମାସେଇକିନା ରଖିବା। ପରୀକ୍ଷା ଇଏ ସ୍ପେଲିଂ ଚେକ୍ ବି ରଖିବା। ମୁଁ ଏଥର ବି ସ୍ପେଲିଂ ଚେକ୍ ଗୋଟେ ପକେଇଛି, ଦେଖି ଦେଖି ରଖିବା। ଆଉ କଣ? ଚାଲ ସାର୍, ସେଠି ହେଲ୍ଡ ଅପ୍ ମାନେ କ'ଣ ପଚାରିଛି? ହେଲ୍ଡ ଅପ୍ ମାନେ ଜଣକୁ ଲାଷ୍ଟ ଇଭିନିଂ ଜଣକୁ ମିଟିଂରେ, I was held up at the meeting, ମିଟିଂରେ ମୋତେ ଡିଟେନ୍ ରଖି ଦିଆଗଲା। ମିଟିଂ ହେଲା, କ୍ଲାସ୍ ହେଲା, ସେଠି ଜଣକୁ ଷ୍ଟପ୍ ରଖାଯାଏ। ସେଠି ଜଣକୁ କ୍ଲାସରେ ଡିଟେନ୍ ରଖନ୍ତିନି ସାର୍? ଶୁଣିଛ, ମୁଁ ଆଜି ସାର୍ ମୋତେ ଡିଟେନ୍ ରଖିଦେଲେ, ଶୁଣିଛ ନା ଏଇ ୱାର୍ଡଟା? ତେଣୁ ସେଠି ଡିଟେନ୍ ରଖାଯାଏ। ପାଞ୍ଚ ଜଣଙ୍କ ସାମ୍ନାରେ ତମକୁ ଡିଟେନ୍ ରଖି ଦିଆଗଲା, ରୋକି ଦିଆଗଲା, ସେଠି ଡିଟେନ୍ ହବ suitable word. He talked so fast, ସିଏ ଜୋରରେ କହିଲା, that I could not dash a word. ସେଟା କୋଉ ଟାଇପର ସେଣ୍ଟେନ୍ସ ସେ ସୁଇଟେବୁଲ ହବ? ସେ ଏତେ ଜୋରରେ କହିଲା ଯେ ମୁଁ କୌଣସି ଗୋଟେ word, I could not dash a word. ତାହେଲେ ସାର୍ ଏଠି କୋଉଟା ହବ ସୁଇଟେବୁଲ ୱାର୍ଡ? ଗେସ୍ କଲାବେଳେ ତ ଏମିତି ଲାଗୁଛି ସାର୍, ସେ ଏଡେ ଜୋରରେ କହିଲା ଯେ ମୁଁ କଣ ଗୋଟେ ୱାର୍ଡ ଜାଣିପାରିଲିନି କି ଭିତରୁ ବୁଝିପାରିଲିନି। ବୁଝିପାରିବା ସେନ୍ସରେ ସାର୍ କଣ ହବ? ପୁଟ୍ ଅପ୍ ମାନେ ତ ପୋଷ୍ଟପଣ୍ଡ କରିବା ସାର୍, ଖୋଲିଦବା, ପୋଷ୍ଟପଣ୍ଡ କରିବା। ପୁଟ୍ ବାଇ ତ ସେଭ୍ କରିବା ସେନ୍ସ ଲଗାଯାଏ। ଇଏ ପୁଟ୍ ଅପ୍ ମାନେ ହେଲା ଲଜ୍ କରିବା, କେସ୍ ଦର୍ଜ କରିବା, ଅଲଗା ସେନ୍ସ ଲଗାଯିବ। ଫାଇଲ୍ ପୁଟ୍ ଅପ୍ କରିବା ସାର୍। ଏ ପୁଟ୍ ଇନ୍ ମାନେ ହବ ଅଣ୍ଡରଷ୍ଟାଣ୍ଡିଂ, ଆଡ୍ କରିବା, ଇ ସେନ୍ସରେ ଆମେ ୟୁଜ୍ କରିପାରିବା। ତେଣୁ ସାର୍ ଏଠି ପୁଟ୍ ଇନ୍ଟା ସୁଇଟେବୁଲ ୱାର୍ଡ ହବ। ତେଣୁ ଫ୍ରେଜାଲ ମିନିଂ ଜାଣିବାକୁ ପଡ଼ିବ। ପୁଟ୍ ଅପ୍ ମାନେ ପୋଷ୍ଟପଣ୍ଡ, ସେଭ୍, ପୁଟ୍ ଅପ୍ ଜାଣିଛ, ଫାଇଲ୍ ପୁଟ୍ ଅପ୍ କରିବା, ପୁଟ୍ ଇନ୍ ଅଣ୍ଡରଷ୍ଟାଣ୍ଡିଂ ସେନ୍ସରେ ଆମେ ୟୁଜ୍ କରିପାରିବା। ସେ ଏଡ଼େ ଜୋରେ କହିଲା ଯେ ମୁଁ ତା କଥା ଗୋଟାଏ କିଛି ବୁଝିପାରିଲିନି। ଇଏ ହେଲା ତାର ସୁଇଟେବୁଲ ଅପସନ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।